ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ସାଙ୍ଗମାନେ, ଦେଖିଲେ ତ ଇଞ୍ଜେକ୍ସନ୍ ଔଷଧ କେତେ ଟଙ୍କାରେ ମୁଁ ଖାଉଛି। ଆଉ ବେଲ୍ଟ ଭିଡ଼ିବାକୁ କହିଛନ୍ତି ଡକ୍ଟର, କିନ୍ତୁ ପଇସା ହେଉନି ବେଲ୍ଟ କିଣିବା ପାଇଁ। ଆଉ କ'ଣ କରିବି? ଏଠି ଛୋଟିଆ ଦୋକାନଟେ ମୋର। ଇଏ ବାବୁ ତ କୁଆଡ଼େ ଯାଉନାହାନ୍ତି, କହିଲେ ପାଟିତୁଣ୍ଡ ହେଉଛି। ତାପରେ ଛୋଟିଆ ଦୋକାନ କେତେ ବାହାରିବ? ମୁଁ ସେଇଥିରୁ ନେଇକିରି ଏତେ ଇଞ୍ଜେକ୍ସନ୍ ଔଷଧ 1200 ଟଙ୍କାର ନେଇ ଆଇଲି। ମୁଁ ଯଦି ଆର ଦେହରୁ ସବୁ ନେଇକିରି ଖର୍ଚ୍ଚ କରିଦେବି, ଦୋକାନ ପୁରା ମାନେ ଡାଉନ୍ ହେଇଯିବ। ଆଉ କ'ଣ କରିବି, ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ। କିନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଟିକେ ସେୟାର କରିଦିଅନ୍ତୁ, ମୋତେ ଟିକେ ଆଗକୁ ବଢ଼େଇ ଦିଅନ୍ତୁ। ମୁଁ ଚେଷ୍ଟା କଲେ ମୋ ଦେହଟା ଟିକେ ମୁଁ ଭଲ ରଖିପାରିବି, ଯଦି ଦୁଇ ପଇସା ଇନକମ୍ କରିପାରିବି। କାହିଁକି ନା ତିନି ତିନି ଥର ଅପରେସନ୍ ଭିତରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ତା ଦେହରେ ଆଖି ପ୍ରୋବ୍ଲେମ୍, ଆଉ ତା ଦେହରେ ଏଇଠି ଅଣ୍ଟା ଗ୍ୟାପ୍ ରହିଲାଣି। ତା ଦେହରେ ମେଡ଼ିସିନ କେତେ ଦିନ ଯାଏ ଖାଇବି ତା ଠିକ୍ ଠିକଣା ନାହିଁ। ସେ ସହଜରେ ବି ଭଲ ହେବନି। ଆଉ ଆପଣମାନେ ଦୟା କଲେ ମୁଁ ଟିକେ ଆଗକୁ ବଢ଼ିପାରିବି। ପ୍ଲିଜ୍ ମୋ ଭିଡ଼ିଓଟି ଯିଏ ଦେଖୁଥିବ ଟିକେ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଟିକେ ନୂଆ ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଗକୁ ଯାହା ହେବ ଆଉ ନିଶ୍ଚୟ କହିବି।